ମନ୍ତ୍ରପାଠ ଉଚ୍ଚାରଣ ସହ ଆରମ୍ଭ ହୋଇଯାଇଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ପୂଜାବିଧି। ଯଜ୍ଞ ପାଇଁ ପରମ୍ପରା ମୁତାବକ ଗୁଆ ଟେକିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏଥିସହ ଯଜ୍ଞ ପାଇଁ 108 ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରିଛନ୍ତି ଗଜପତି ମହାରାଜା। ଆଚାର୍ଯ୍ୟ ବରଣ ପରେ ବ୍ରାହ୍ମଣମାନଙ୍କ ସହ ଆଲୋଚନା କରିଛନ୍ତି ଗଜପତି ମହାରାଜା ଏବଂ ବୁଝାଇ କହିଛନ୍ତି ପରିକ୍ରମା ପ୍ରକଳ୍ପ ଯୋଗୁଁ ଶ୍ରୀକ୍ଷେତ୍ରର କେମିତି ରୂପାନ୍ତରଣ ହୋଇଛି। ଆଉ ଲୋକାର୍ପଣ ଉତ୍ସବ ଦିନ ଶ୍ରୀମନ୍ଦିରର ଅନ୍ୟାନ୍ୟ ସଂସ୍କୃତି ଦେଖିବ ସାରା ବିଶ୍ୱ।
ସମ୍ପୂର୍ଣ୍ଣ ଆମର ବୈଦିକ ରୀତି ପରମ୍ପରା ଉତ୍ତମ ଭାବରେ ସମଗ୍ର ପୃଥିବୀ ଦେଖୁ ଯେ ବୈଦିକ ସଂସ୍କୃତି ଅବିକା ପୁରୀରେ ଉତ୍ତମ ଭାବରେ ବର୍ତ୍ତମାନ ରହି ଚାଲିଛି।
ଆଚାର୍ଯ୍ୟ ବରଣ ସହ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବର ଅୟମାରମ୍ଭ ହୋଇଛି। ତାପରେ ବିଧି ଅନୁସାରେ ଅଙ୍କୁରାରୋପଣ କରାଯାଇଛି। ଯଜ୍ଞ ମଣ୍ଡପର ଐଶାନ୍ୟ କୋଣରେ ହୋଇଛି ଅଙ୍କୁରାରୋପଣ। ପୂଜା ବିଧି ଅନୁସାରେ ଅନ୍ୟାନ୍ୟ କାର୍ଯ୍ୟ କରାଯାଇଛି। ଶନିବାର ହେବ ଅଙ୍କୁର ପୂଜନ ସହ ଅନ୍ୟାନ୍ୟ ପୂଜାବିଧି।
ମଣ୍ଡଳାଚାର୍ଯ୍ୟ, ପ୍ରଚାରକ, ପୁସ୍ତକାଚାର୍ଯ୍ୟ ଏବଂ ସ୍ୱସ୍ତିବାଚକ, ସଦସ୍ୟ ଏବଂ ସଂଯୋଜକ ଏମାନଙ୍କୁ ବରଣ କରାଯାଇଛି ଏବଂ ଏମାନେ ବରଣ ହୋଇ ସେଠାରେ ଯାଇ କାର୍ଯ୍ୟ ସମ୍ପନ୍ନ କରିବେ। ଏବଂ କାଲି ପରଦିନ 2 ଦିନ ଧରିକି ମଣ୍ଡଳ ପୂଜନ ହେବ। ପରଦିନ ମଧ୍ୟ ମଣ୍ଡଳ ଅଙ୍କୁର ପୂଜନ ହେବ ଏବଂ 14 ତାରିଖ ଦିନ ସନ୍ଧ୍ୟାରେ ଦିନ 14 ଅଧିବାସ କରାଯିବ, ମଣ୍ଡଳ ପଡ଼ିବ ସେଦିନ ଏବଂ କଳସ ଅଧିବାସ ଧରିକି ଆଜି କାର୍ଯ୍ୟକ୍ରମ କରାଯିବ ଏବଂ 15 ତାରିଖ ସକାଳୁ ସୂର୍ଯ୍ୟ ପୂଜା ସହିତ ଯଜ୍ଞ ହବନ ବିଧିର କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ପରିକ୍ରମା ପ୍ରକଳ୍ପ ମହୋତ୍ସବର ଶୁଭାରମ୍ଭ ସହ ଉତ୍ସବ ମୁଖର ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରର ଚାରିଦ୍ୱାରରେ ବେଦ ପାରାୟଣ ଯଜ୍ଞ ପାଇଁ ଯଜ୍ଞ ମଣ୍ଡପ ପ୍ରସ୍ତୁତ ହୋଇ ରହିଛି। ଚାଲିବ ବେଦ ପାଠ ସହ ଭଜନ କୀର୍ତ୍ତନ। ଭବ୍ୟ ଦିବ୍ୟ ପରିବେଶରେ ହେବ ଦେବାଦେବୀଙ୍କ ଆବାହନ। 15ରୁ ଯଜ୍ଞ ଆରମ୍ଭ ହୋଇ 17 ପର୍ଯ୍ୟନ୍ତ ଚାଲିବ। ଗଜପତି ମହାରାଜା ପୂର୍ଣ୍ଣାହୁତି ଦେବେ, ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେବେ। ତାପରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେଉଁ ଆଚାର୍ଯ୍ୟମାନେ ଏଠି ଯଜ୍ଞ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ହୋଇଛନ୍ତି, ନିମନ୍ତ୍ରିତ ହୋଇଛନ୍ତି, ସମସ୍ତେ ବେଦଜ୍ଞ ପଣ୍ଡିତ। ତେଣୁ ଚାରି ଦ୍ୱାରରେ ସେମାନେ ବେଦ ପାଠ କରିବେ। ଗୋଟେ ଶୁଭ ମୁହୂର୍ତ୍ତ। ଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେମିତି ଦେବତାମାନେ ପ୍ରତିଦିନ ଆସନ୍ତି, ଏ ବେଦ ପାଠ ଯେତେବେଳେ ହେବ ସେତେବେଳେ 33 କୋଟି ଦେବତା ସମସ୍ତେ ଏଠି ଉପସ୍ଥିତ ହେବେ ସେ ଆବାହନରେ। ତେଣୁ ଓଡ଼ିଶାର ଅନେକ ଜନସାଧାରଣ ମଧ୍ୟ ଆସିବେ, ଦେବାଦେବୀ ସମସ୍ତଙ୍କର ଉପସ୍ଥିତି ଏଠି କାମନା କରାଯିବ।
ଲୋକାର୍ପଣ ଉତ୍ସବ ପାଇଁ ବଡ଼ଦାଣ୍ଡଠାରୁ ଆରମ୍ଭ କରି ବେଳାଭୂମି ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ରୂପାନ୍ତରଣର ଝଲକ। ଭଳିକି ଭଳି ରଙ୍ଗରେ ସଜେଇ ହୋଇଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ମଠ ମନ୍ଦିର କାନ୍ଥ ବାଡ଼ଠାରୁ ଆରମ୍ଭ କରି ରାସ୍ତାଘାଟ ସବୁକିଛି ନୂଆ ରୂପ ପାଇଛି। ଲାଗୁଛି ଯେମିତି ବଧୂ ବେଶରେ ସଜେଇ ହୋଇଛି। ଆଉ ସେହି ବିଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଛି, ଯାହାକୁ ଦେଖିବାକୁ ଏବେଠାରୁ ଶ୍ରୀକ୍ଷେତ୍ରରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।